ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟିଲେ ମୃତ ସହଦେବ ନାୟକଙ୍କ ପରିବାର। ସହଦେବଙ୍କ ପରିବାର ପ୍ରତି ସମବେଦନା ଜଣାଇ 50,000 ଟଙ୍କା ସହାୟତା ପ୍ରଦାନ କରିଛନ୍ତି ନବୀନ। ଜାନୁଆରୀ 8 ତାରିଖ ସକାଳେ ବିଏମ୍ସିର ପରିମଳ ସୁପରଭାଇଜର ସହଦେବ ନାୟକଙ୍କୁ ନିର୍ମମ ହତ୍ୟା କରିଥିଲେ ଦୁର୍ବୃତ୍ତ। ମୃତକଙ୍କ ପତ୍ନୀ ଏବଂ ଦୁଇ ଝିଅ ନବୀନ ନିବାସ ଆସି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟି ତାଙ୍କ ସ୍ୱାମୀଙ୍କ ନୃଶଂସ ହତ୍ୟାରେ ସମ୍ପୃକ୍ତଙ୍କୁ କଠୋର ଦଣ୍ଡ ଦେବାକୁ ଦାବି ଜଣାଇଥିଲେ। ସହଦେବ ନାୟକଙ୍କ ପତ୍ନୀ ଏବଂ ପିଲାମାନଙ୍କୁ ନବୀନ ସାନ୍ତ୍ୱନା ଦେବା ସହିତ ଦାରୁଣ ବିପତ୍ତି ସମୟରେ ସେ ତାଙ୍କ ସହିତ ଅଛନ୍ତି, ତାଙ୍କୁ ସମସ୍ତ ସାହାଯ୍ୟ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଜଘନ୍ୟ ହତ୍ୟା ଘଟଣାକୁ କଡ଼ା ନିନ୍ଦା କରିବା ସହିତ ତାଙ୍କ ପରିବାରକୁ ଯେପରି ନ୍ୟାୟ ମିଳିବ ସେଥିପାଇଁ ଲଢ଼େଇ କରିବେ ବୋଲି ନବୀନ କହିଛନ୍ତି।
ମୁଁ ବହୁତ ଦୁଃଖୀ ମା, ମୁଁ ଆପଣଙ୍କୁ ସାହାଯ୍ୟ କରିବି।
ମୁଁ ସହଦେବଙ୍କ ପତ୍ନୀ। ମୁଁ ଆଜି ନବୀନ ପଟ୍ଟନାୟକଙ୍କ ପାଖକୁ ଆସିଥିଲି। ସାର୍ 50,000 ଟଙ୍କା ମୋତେ ସହାୟତା କରିଛନ୍ତି। ଛୁଆଙ୍କ ପାଠପଢ଼ା ପାଇଁ ଦାୟିତ୍ୱ ନେବେ ବୋଲି କହିଛନ୍ତି।
ନବୀନ ବାବୁ ଆମକୁ ବହୁତ ସାହାଯ୍ୟ କରିଛନ୍ତି ଆଉ ଆମ ଭବିଷ୍ୟତ ଦେଖିବେ ବୋଲି କହିଛନ୍ତି।